ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ନେପାଳ ଯେତେବେଳେ ଏତେ ଗୋଟେ ବଡ଼ ଝଟକା ଦେଉଛି ଆମେରିକାକୁ, ତାର କାରଣ ମଧ୍ୟ ଆପଣ ନିହାତି ଭାବରେ ଜାଣି ରଖିବେ ଯେ ନେପାଳ ସରକାର ଗୁରୁବାର ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ କି ସେ 26ଟି ସୋସିଆଲ ମିଡିଆ ଆପ୍କୁ ପ୍ରତିବନ୍ଧକ ଲଗାଇଛନ୍ତି ଏବଂ ସେଗୁଡ଼ିକୁ ନେପାଳ ବାସିନ୍ଦା ବ୍ୟବହାର କରିବେ ନାହିଁ। ଆଉ ସେଇ ଆପ୍ ଗୁଡ଼ିକରେ ରହିଛି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଏଭଳି ଏକ୍ସ ମଧ୍ୟ ରହିଛି, ସେ ସାମିଲ ରହିଛି ସେଇ 26ଟି ସୋସିଆଲ ମିଡିଆ ଆପ୍ରେ, ଯେଉଁଥିରେ କି ପ୍ରତିବନ୍ଧକ ଲଗାଯାଇଛି। ନେପାଳର ଜନତା ଏବେ ଏହି ପ୍ଲାଟଫର୍ମଗୁଡ଼ିକୁ ବ୍ୟବହାର କରିପାରିବେ ନାହିଁ। ସରକାର ଏହି କମ୍ପାନୀମାନଙ୍କୁ ନେପାଳରେ ନିଜକୁ ପଞ୍ଜୀକରଣ କରିବା ପାଇଁ ଯେତେବେଳେ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏହାର ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପଞ୍ଜୀକରଣ କରାଯାଇ ନାହିଁ, ଯେଉଁଥିପାଇଁ ଏହି ପଦକ୍ଷେପ ନିଆଯାଇଛି। ତେବେ ଅନେକ ଏହି ନିଷ୍ପତ୍ତିକୁ କୁହାଯାଉଛି ଗୋଟେ ଅଙ୍କୁଶ ବୋଲି ମଧ୍ୟ ସମାଲୋଚନା କରୁଛନ୍ତି। କିନ୍ତୁ ନେପାଳର ଯିଏ ସୂଚନା ମନ୍ତ୍ରୀ ରହିଛନ୍ତି, ସେ କହିଛନ୍ତି ଯେ ସର୍ବାଧିକ ବ୍ୟବହୃତ ଯେଉଁ ସୋସିଆଲ ମିଡିଆ ଆପ୍ ଗୁଡ଼ିକ ରହିଛି, କମ୍ପାନୀକୁ ବାରମ୍ବାର ନୋଟିସ୍ ପଠାଇ ନେପାଳରେ ପଞ୍ଜୀକରଣ କରିବା ପାଇଁ କୁହାଯାଇଥିଲା, କିନ୍ତୁ ସେମାନେ ତାହା ପାଳନ କରିନଥିଲେ। ଯେହେତୁ ନିୟମ ପାଳନ କରିନାହାନ୍ତି, ସେଥିପାଇଁ ଏହି ପ୍ଲାଟଫର୍ମ ଗୁଡ଼ିକୁ ବର୍ତ୍ତମାନ ସମୟରେ ବ୍ୟାନ୍ କରାଯାଇଛି, ଅର୍ଥାତ୍ ପ୍ରତିବନ୍ଧକ ଲଗାଯାଇଛି। ମନ୍ତ୍ରାଳୟ ନେପାଳ ଟେଲିକମ୍ୟୁନିକେସନ ଅଥରିଟିକୁ ଏହି ସାଇଟ୍ ଗୁଡ଼ିକୁ ପଞ୍ଜୀକରଣ ନ ହେବା ପର୍ଯ୍ୟନ୍ତ ଅବରୋଧ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ଏ କମ୍ପାନୀମାନଙ୍କୁ 28 ଅଗଷ୍ଟ ପର୍ଯ୍ୟନ୍ତ ପଞ୍ଜୀକରଣ ପାଇଁ ସମୟ ଦିଆଯାଇଥିଲା, କିନ୍ତୁ ଏକ ସପ୍ତାହ ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏବଂ ମନ୍ତ୍ରୀ ଯିଏ ଗୁରୁଙ୍ଗ, ସେ କହିଛନ୍ତି ଯେ ଟିକଟକ୍ ଏବଂ ଭାଇବର ଭଳି ଅନେକ କମ୍ପାନୀ ନେପାଳରେ ପଞ୍ଜୀକରଣ କରିସାରିଛନ୍ତି, ତେଣୁ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଏବଂ 2023ରେ ମଧ୍ୟ ନେପାଳ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇଥିଲା, କିନ୍ତୁ କମ୍ପାନୀ ପରବର୍ତ୍ତୀ ସମୟରେ ପଞ୍ଜୀକରଣ ପାଇଁ ରାଜି ହେବା ପରେ 2024ରେ ଏହି ବ୍ୟାନ୍କୁ ଉଠାଇ ଦିଆଯାଇଥିଲା। ଏବଂ ଏ ବ୍ୟାନ୍କୁ ନେଇ ନେପାଳ ସରକାରଙ୍କୁ ତୀବ୍ର ସମାଲୋଚନାର ମଧ୍ୟ ସମ୍ମୁଖୀନ ହେବାକୁ ବର୍ତ୍ତମାନ ସମୟରେ ପଡୁଛି। ଗୋଟିଏ ଦୁଇଟି ନୁହେଁ, ଏକାଥରକେ 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟାନ୍ କରାଯାଇଛି ନେପାଳରେ। ତେବେ ଆଲୋଚକମାନେ କହୁଛନ୍ତି ଯେ ସରକାର ବିରୋଧୀ ମତକୁ ଦବାଇବା ପାଇଁ ପଞ୍ଜୀକରଣକୁ ବାଧ୍ୟତାମୂଳକ କରିଛନ୍ତି। ଏହା ସହିତ କେତେକ ସର୍ତ୍ତ ଏତେ କଠୋର ଯେ ସେଗୁଡ଼ିକର ପାଳନ କରିବା କଷ୍ଟକର। ଅନେକ ମଧ୍ୟ ମତ ଦେଇଛନ୍ତି ଯେ ନେପାଳର ଅନ୍ତର୍ଜାତୀୟ ଛବି ଉପରେ ନକାରାତ୍ମକ ପ୍ରଭାବ ଏହା ନିଶ୍ଚିତ ଭାବରେ ଆଗକୁ ପକାଇବ। ତେବେ ସରକାରଙ୍କର ଏଭଳି ଗୋଟେ ଦୃଢ଼ ପଦକ୍ଷେପ, ଦୃଢ଼ ନିଷ୍ପତ୍ତି ଏବଂ ଯେଉଁମାନେ କି ସବୁ ସମୟରେ ଆମେ କହିପାରିବା ଲୋକମାନେ ବ୍ୟବହାର କରିଥାନ୍ତି ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକୁ, ବହୁଳ ମାତ୍ରାରେ ଏହାର ବ୍ୟବହାର କରାଯାଇଥାଏ ମଧ୍ୟ, କିନ୍ତୁ ସେସବୁକୁ ବର୍ତ୍ତମାନ ସମୟରେ ବ୍ୟାନ୍ କରିବା ବା ପ୍ରତିବନ୍ଧକ ଲଗାଇବା, ଅଙ୍କୁଶ ଲଗାଇବା କୋଉଠି ନା କୋଉଠି ସରକାରଙ୍କୁ ଏବେ ହରଡ଼ ଘଣାରେ ପକାଇଛି, କାହିଁକିନା ସାଧାରଣ ଲୋକ ମଧ୍ୟ ଏହାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଝଟକା ଗୋଟିଏ ପଟେ ଆମେ ଆମେରିକାକୁ ମଧ୍ୟ କହୁଛନ୍ତି, କାହିଁକିନା ଏ ପ୍ଲାଟଫର୍ମ ଗୁଡ଼ିକୁ ଯେହେତୁ ବିଭିନ୍ନ ସ୍ଥାନରେ ଦେଶରେ ବ୍ୟବହୃତ କରାଯାଉଛି, ତେଣୁ କୋଉଠି ନା କୋଉଠି ନେପାଳରେ ବର୍ତ୍ତମାନ ଏହାକୁ ବ୍ୟାନ୍ କରିବା କେତେ ଦୂର ଇଏ ନେପାଳ ସରକାରଙ୍କୁ ସୁହାଉଛି ଏବଂ ସେଠିକାର ଜନତା ମଧ୍ୟ ବର୍ତ୍ତମାନ ସମୟରେ ଆକ୍ରୋଶ ଦେଖାଉଛନ୍ତି। ତେଣୁ ଏହାକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ସୋସିଆଲ ମିଡିଆ ବିଶେଷଜ୍ଞ ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ତେବେ ଏ ଯେଉଁ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକୁ ବ୍ୟାନ୍ କରାଯାଇଛି ନେପାଳରେ, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଏବଂ ଏକ୍ସ ମଧ୍ୟ ଏଥିରେ ସାମିଲ ରହିଛି। ଇଏ ଲୋକମାନଙ୍କ ଉପରେ ଯଦି ଆମେ କହିପାରିବା ବ୍ୟବହାରକାରୀମାନେ ବର୍ତ୍ତମାନ ସମୟରେ ପ୍ରସ୍ତୁତ ନୁହନ୍ତି ଏଭଳି ନିଷ୍ପତ୍ତିକୁ ନେଇକି, ତଥାପି କାହିଁକି ଏଭଳି ଗୋଟିଏ ନିଷ୍ପତ୍ତି, ପଞ୍ଜୀକରଣକୁ ବାଧ୍ୟତାମୂଳକ କରାଯାଉଛି?
ହଁ, ଦେଖନ୍ତୁ, ତାଙ୍କର ନେପାଳର ସୁପ୍ରିମକୋର୍ଟର ଅର୍ଡର ଅନୁସାରେ ସେ ଯେ 7 ଦିନ ଭିତରେ ତାଙ୍କୁ କୁହାହେଲା ନା ଯେତେ ଗୁଡିଏ ସବୁ ସୋସିଆଲ ମିଡିଆ କମ୍ପାନୀ ଅଛନ୍ତି, ସେମାନେ ତାଙ୍କର ମିନିଷ୍ଟ୍ରି ଅଫ କମ୍ୟୁନିକେସନ ଆଉ IT ରେ ସେଇଠି ରେଜିଷ୍ଟର କରିବେ, ଆଉ ଗୋଟେ ଲୋକାଲ ପର୍ସନ ଆପଏଣ୍ଟ କରିବେ, ଆଉ ଗ୍ରିଭାନ୍ସ ଅଫିସର ବି ଗୋଟେ କରିବେ, ଯାହାଫଳରେ ଧରନ୍ତୁ କେତେବେଳେ ଗୋଟେ ଲୋକଙ୍କର କିଛି ପ୍ରୋବ୍ଲେମ ହେଲା, ଲୋକମାନେ ଗ୍ରିଭାନ୍ସ ଅଫିସରକୁ କଣ୍ଟାକ୍ଟ କରିବେ। ସରକାରଙ୍କର କିଛି ଗୋଟେ କୋଉ ଆଇଡି ବ୍ୟାନ୍ କରିବାର ଅଛି ବା କିଛି ଗୋଟେ ପ୍ରୋବ୍ଲେମ ଅଛି, ସେ ଲୋକାଲ ଲୋକକୁ କଣ୍ଟାକ୍ଟ କରିବେ, ଲୋକାଲ ପର୍ସନକୁ। ତାଙ୍କ ଅଫିସ ବି ସେଇଠି ଦରକାର ଏମାନଙ୍କୁ। ସେ ଏଇ ଯୋଉ ଜିନିଷ ତାଙ୍କୁ କୁହାହେଲା, ଏଇ କେତେ କମ୍ପାନୀ ମାନେ ଏଇ ଯୋଉ ଯେମିତି ଆମର ଫେସବୁକ, ଏଇ ହ୍ୱାଟ୍ସଆପ ବା ଏକ୍ସ, ଏମାନେ କେହି ସେଗୁଡା କଲେ ନାହିଁ। କିନ୍ତୁ ଦି ତିନିଟା କମ୍ପାନୀ ଯେମିତି ଟ୍ୱିଟର, ସରି, ଟେଲିଗ୍ରାମ ବା ଟିକଟକ୍, ଏମାନେ ମାନିଲେ ନିୟମ, ସେଗୁଡା ଚାଲିଛି ବର୍ତ୍ତମାନ। ତେବେ ସରକାର ଯୋଉ ଜାଗାରେ ସୋସିଆଲ ମିଡିଆ କମ୍ପାନୀ ମାନେ ଅଛନ୍ତି, ସେଇ ଦେଶର ରୁଲ ରେଗୁଲେସନ ମାନିକି ଚଳିବା କଥା। ଯେହେତୁ ମାନେ ମାନୁନାହାନ୍ତି, ସେଇଥିପାଇଁ ସରକାର ଏମିତିଆ କରିଛନ୍ତି। କିନ୍ତୁ ସରକାର ଯୋଉ କଲେ, ଗୋଟେ ସୋସିଆଲ ମିଡିଆକୁ ଟୋଟାଲ ବନ୍ଦ କରିଦେଲା ମାନେ ଲୋକମାନେ କେତେ ହଇରାଣ ହେବେ ଆପଣ ଦେଖନ୍ତୁ। ହ୍ୱାଟ୍ସଆପ ଟା ମେନ୍ ବନ୍ଦ ହେଇଗଲେ, ଆପଣ ଦେଖନ୍ତୁ, ନେପାଳର ପ୍ରାୟ ଲୋକ, ପିଲାମାନେ, ଷ୍ଟୁଡେଣ୍ଟ ମାନେ ଭାରତରେ ଅଛନ୍ତି ବା ବାହାରେ ରହିକି ପଢୁଛନ୍ତି ବା ରିଲେଟିଭ ମାନେ ବାହାରେ ଅଛନ୍ତି। ସେମାନେ କଣ ଏଇ ହ୍ୱାଟ୍ସଆପ ଥ୍ରୁରେ କଥାବାର୍ତ୍ତା ହଉଥିଲେ। ହ୍ୱାଟ୍ସଆପ ଯେହେତୁ ଫ୍ରି, ଆମେ କଲ୍ କଲେ କଲରେ କଥାବାର୍ତ୍ତା ହଉଥିଲେ ବା ଟେକ୍ସଟ ମେସେଜ ପଠଉଥିଲେ। ଏବେ କେମିତି କଣ କରିବେ? ହ୍ୱାଟ୍ସଆପ ଟା ଦରକାର ହବ। ଏଇ ଯଦି ଫେସବୁକ, ଇନଷ୍ଟାକୁ ବି ଲୋକ ଚଳେଇଦେବେ କିଛି ଦିନ ବ୍ୟାନ୍ ହେଇଗଲେ, କିନ୍ତୁ ହ୍ୱାଟ୍ସଆପ ବ୍ୟାନ୍ କରିଦେଲେ, ୟୁଟ୍ୟୁବ ବ୍ୟାନ୍ କରିଦେଲେ, ୟୁଟ୍ୟୁବ କୁ ବ୍ୟାନ୍ କଲେ ତ ଆପଣ ପିଲାମାନେ ପାଠ କଣ ପଢିବେ? ବହୁତ ସବୁ ଜିନିଷ ସେଇଠୁ ଥିଲା। ୟୁଟ୍ୟୁବ ପିଲାମାନେ ପାଠ ପଢନ୍ତି, ବହୁତ ଗୁଡେ ଇନଫରମେସନ ଜିନିଷ ରହୁଥିଲା ସେଇଠି। ସେଥିପାଇଁ ସରକାର ଜଲ୍ଦି ଯୋଉଟା ଅତି ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟାକୁ ଆଟ ଏ ଟାଇମ 26ଟା ଏକ ଆପ କୁ ବନ୍ଦ କରିବାର ନଥିଲା। ଫେଜ ୱାଇଜ ଯଦି ବନ୍ଦ କରିଥାନ୍ତେ, ବନ୍ଦ କରିଥାନ୍ତେ। ଏବେ କିନ୍ତୁ ସବୁ ବନ୍ଦ ମାନେ ସେମାନେ ଗୋଟେ ଯୋଉମାନେ ଅତି ଚାଲାକ ଲୋକ, ସେମାନେ ଭିପିଏନ ୟୁଜ କରିକି ଆକ୍ସେସ କରିଯିବେ, କିନ୍ତୁ ସମସ୍ତେ ତ ଭିପିଏନ ଜାଣିନଥିବେ। ସେଥିପାଇଁ ମାନେ ଏତେ ବଡ, ମାନେ ବହୁତ ହାର୍ଡ ଷ୍ଟେପ ସରକାର ନେଇଛନ୍ତି। ବୋଧେ ମୁଁ ଭାବୁଛି ମାନେ ସୋସିଆଲ ମିଡିଆ କମ୍ପାନୀ ଆଉ ସରକାରଙ୍କ ଭିତରେ ଗୋଟେ କିଛି ଡିସ୍କସନ ହବ, ଆଉ ମିଟିଂ ହେଲା ପରେ ବୋଧେ ଏଟା ସଲ୍ୟୁସନ ହବ।
ଖୁବ୍ ଶୀଘ୍ର ଏହାର ଗୋଟେ ସମାଧାନର ବାଟ କିଛି ବାହାରିବ କିମ୍ବା ଏଥିରେ କମ୍ପାନୀମାନେ ତୁରନ୍ତ ପଞ୍ଜୀକରଣ କରିବା ପାଇଁ ହୁଏତ ରାଜି ହୋଇଥାଇ ପାରନ୍ତି ଯଦି ଆଲୋଚନା କରାଯାଉଛି। କିନ୍ତୁ ଏଥିରେ ଆପଣ ଯେଉଁ କ୍ଷତି କଥା କହୁଥିଲେ, କାହାକୁ ପ୍ରକୃତରେ ଅଧିକ ଏଠି କ୍ଷତି ହେବାକୁ ଯାଉଛି?
ଦେଖନ୍ତୁ, ସୋସିଆଲ ମିଡିଆ କମ୍ପାନୀର ସେତେ କ୍ଷତି ନାହିଁ, କାହିଁକିନା ସେ ସେତେ ବଡ ଦେଶ ନାହିଁ ନେପାଳର, ସେତେ ଇଏ ନାହାନ୍ତି ବା ତାଙ୍କର କଷ୍ଟମର ନାହାନ୍ତି ବା ୟୁଜର ନାହାନ୍ତି। କିନ୍ତୁ ଦେଶର ଯୋଉ ଲୋକମାନେ ଅଛନ୍ତି, ସେମାନେ ବହୁତ ବହୁତ ଲସ୍ ହବ। ଦେଖନ୍ତୁ, ସେଠି ଫେସବୁକ ଥିଲା, ଫେସବୁକରେ ବର୍ତ୍ତମାନ ମନିଟାଇଜ ହେଇଥିଲା, ବହୁତ ଲୋକ ଇନକମ କରୁଥିଲେ ଫେସବୁକରୁ, ୟୁଟ୍ୟୁବରୁ ଲୋକ ପଇସା ପାଉଥିଲେ। ସୋସିଆଲ ମିଡିଆରେ ଦେଖନ୍ତୁ, ଯୋଉଠୁ ମାନେ ଆମର କନେକ୍ସନ ସବୁ ନ୍ୟୁଜ ଯାହା ଆମେ ସୋସିଆଲ ମିଡିଆରୁ ପାଉଛୁ ନା, ସେଇ ଜିନିଷ ଗୁଡା ଲୋକମାନେ ପୁରା ହ୍ୱାଟ୍ସଆପ ବି ନାହିଁ, କିଛି ନାହିଁ ପାଖରେ, ସେମାନେ ଲୋକମାନେ ହିଁ ହଇରାଣ ହେଲେ, କମନ ଲୋକ। ଆଉ ସୋସିଆଲ ମିଡିଆ କମ୍ପାନୀ ମାନେ ତ ବହୁତ ଦେଶରେ ବହୁତ କମ୍ପାନୀ ବ୍ୟାନ୍ ହେଇଛନ୍ତି, ସେ ତଥାପି ଯେମିତି ପାକିସ୍ତାନରେ ଟ୍ୱିଟର ନାହିଁ, ସେଠି ତଥାପି ତ ସେଠି ଚାଲିଛି। ସେମିତି ଆଉ ବହୁତ ଦେଶରେ, ଚାଇନାରେ ସବୁ ଗୁଡିଏ, ଚାଇନାରେ ସବୁ ବ୍ୟାନ୍ ହେଇଯାଇଛି, ଏସବୁ କମ୍ପାନୀ ଗୁଡା ସବୁ ବ୍ୟାନ୍। ଚାଇନା ସୋସିଆଲ ମିଡିଆ କମ୍ପାନୀ ଅଛନ୍ତି। ସେଥିପାଇଁ ସୋସିଆଲ ମିଡିଆ କମ୍ପାନୀ କିଛି ପ୍ରୋବ୍ଲେମ ନାହିଁ। ଆମର ଜିନିଷ ଲୋକମାନେ ହଇରାଣ ହେଲେ, ଲୋକମାନଙ୍କର ଲସ୍ ହେଲା। ଆଉ ଦେଖନ୍ତୁ, ଭାରତରେ ବି ସେମିତି ଆଗରୁ ସେମିତି ଥରେ ହେଇଥିଲା, ଟ୍ୱିଟର ମାନୁ ନଥିଲା ରୁଲ ରେଗୁଲେସନ କୁ ସରକାରଙ୍କର, କିନ୍ତୁ ଦେଖନ୍ତୁ ପରେ ମାନିଲା। ଯୋଉ ଦେଶରେ ବିଜନେସ କରୁଛନ୍ତି ମାନେ ସୋସିଆଲ ମିଡିଆ କମ୍ପାନୀ ମାନେ ମାନିବା ଦରକାର। ଏବେ ଯଦି ନ ମାନିବେ, ଏବେ ଦେଖନ୍ତୁ, ଯୋଉ ଯେମିତି ଯୋଉ ଆମର ଯୋଉ ଯେତେବେଳେ ଯୁଦ୍ଧ ହେଲା ପାକିସ୍ତାନ ସହିତ, ସରକାର କଣ କଲେ? ସଙ୍ଗେ ସଙ୍ଗେ ସବୁ ପାକିସ୍ତାନୀ ହ୍ୟାଣ୍ଡେଲ ମାନଙ୍କୁ ବ୍ୟାନ କଲେ। କାହିଁକି ନା ଟ୍ୱିଟରର ଅଫିସ ଇଣ୍ଡିଆରେ ଅଛି, ଟ୍ୱିଟରର ଗ୍ରିଭାନ୍ସ ଅଫିସର ଅଛି, ଇନଷ୍ଟାଣ୍ଟଲି ମାନେ ତାଙ୍କର ଲେଖିଲା ମାନେ ବନ୍ଦ ହେଲା। ଏବେ ଦେଖନ୍ତୁ, ଯୋଉଟା ନେପାଳରେ ସେ କେମିତି ବନ୍ଦ କରିବେ? ବା ଅନୱାଣ୍ଟେଡ କଣ୍ଟେଣ୍ଟ ଗୁଡା ଯୋଉଟା ଆସୁଛି, ସରକାର ଯଦି ବନ୍ଦ ନ କରିପାରିବେ ତାହେଲେ କେମିତି ହବ? ସେଥିପାଇଁ ସେ ଯାହା ସୁପ୍ରିମକୋର୍ଟ କରିଛନ୍ତି ଠିକ କରିଛନ୍ତି, କିନ୍ତୁ ଏକାବେଳେ ସବୁ ବନ୍ଦ କରିଦେଲେ ଲୋକମାନେ ଏବେ ପ୍ରୋବ୍ଲେମରେ ପଡୁଛନ୍ତି।
ନିଶ୍ଚିତ ଭାବରେ ଖୁବ୍ କମ୍ ସମୟ ଭିତରେ ସିଧାସଳଖ ଯୋଗାଯୋଗର ଯେଉଁ ମାଧ୍ୟମଟି ବନିଥାଏ ଏବଂ ସେଇ ପ୍ଲାଟଫର୍ମ ଗୁଡ଼ିକ ବିଶେଷ ଭାବରେ ସୁବିଧା ଯୋଗାଇଥାଏ। କିନ୍ତୁ ଏବେ ଲୋକମାନଙ୍କୁ କୋଉଠି ନା କୋଉଠି ଆମେ କହିପାରିବା ଯେ ସେଇ ସମସ୍ୟା ସେମାନେ ସାମ୍ନା କରିବାକୁ ଯାଉଛନ୍ତି। କେତେ ଶୀଘ୍ର ଏହାର ସମାଧାନ କରାଯାଇ ପାରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ପ୍ରଶାନ୍ତ ସାହୁ, ସୋସିଆଲ ମିଡିଆ ବିଶେଷଜ୍ଞ, IT expert ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହୋଇଛି ଏବେ ଏକ ବ୍ରେକ୍ର।